କ'ଣ ଚାଲିଛି? ଭଲ ଲାଗୁଛି ତ? ଫ୍ରେଣ୍ଡସ୍, ଚିକେନ୍ ଆଣିକି ତାକୁ ଧୁଆ ଧୁଇ କରିକି ମୁଁ ପୁରା ପରିଷ୍କାର କରି ରଖିଦେଇଛି। ଏଠି ବସେଇ ଦେଇଛି ମୋ ଭାତ। ବର୍ତ୍ତମାନ ଯାଉଛି ଗାଧେଇକି ଆସିବି, କରିବି ତରକାରୀ। ଆଉ ଏଠି ଘର ଓନର୍ କ'ଣ ଦେଇଛନ୍ତି ମୋ ପାଇଁ? ବୋଧେ ଛୁଇଁ ଆଉ ଝିଅ ପାଇଁ ପିଜୁଳି ବୋଧେ। ହଁ, ପିଜୁଳି। ବାରି ଛୁଇଁ ତାଙ୍କର ହେଇଥିଲା। ଖାଇବା। Hello friends, good morning and welcome back to my channel Rakhi Mohanty Vlogs. ଓଲଟା ଗଞ୍ଜି ପିନ୍ଧି କେମିତି ପାର୍ଲର ଚଲେଇଛି ଦେଖନ୍ତୁ। ତ ସବୁ କାମ ସରିଲାଣି, ବର୍ତ୍ତମାନ ଚାଲନ୍ତୁ ରୋଷେଇ କରିବା। ଦେଖିଲେ ତ, ମୁଁ ଚିକେନ୍ ନେଇକି ଆସିଲି, ଆଉ ଯିବା ରୋଷେଇ କରିବା। ତ ସାଙ୍ଗମାନେ, ଚିକେନ୍ କରିବି ବୋଲି ଏଠି ଆଳୁ କାଟି ଦେଇଛି, କଲରା ଟିକେ ଭାଜିବି। ଏଠି ହେଉଛି ପିଆଜ, ଟମାଟୋ ଆଉ ଅଦା ରସୁଣ। ଆଜି ଅଦା ରସୁଣ ଛେଚିକି କରିବି, ଆଜି ଇଚ୍ଛା ନାହିଁ ବାଟିବା ପାଇଁ। ତ ଏଠି କରେଇ ତ ତେଲ ଅଛି, ଏଠି ଆଳୁଟା ଛାଣିଦେବି, ତାପରେ କଲରାଟା ଏଥିରେ ଭାଜିଦେବି। ତ ସାଙ୍ଗମାନେ, ଏଠି ମୁଁ ଅଦା ରସୁଣ ଛେଚିଲିଣି, ଦର ଛେଚା କରିବି। ଆଉ ସମସ୍ତେ କୁହନ୍ତି ଯେ ଛେଚା ମସଲା ତରକାରୀ ଯେଉଁ ଟେଷ୍ଟ ବଟାରେ ନଥାଏ। ଏଇଟା ବି ସତ କଥା, ଛେଚାରେ ବହୁତ ଟେଷ୍ଟ ଲାଗେ। ମୁଁ ଏତିକି ହିଁ ଛେଚିବି, ଆଉ ବେଶୀ ଗୁଣ୍ଡ କରିବିନି, ଏତିକି ଛେଚିବି। ଏଇ ଛେଚା ତରକାରୀ କରିବା। ଏଠି ଆଳୁ ବସେଇଛି ସାଙ୍ଗମାନେ, ଲୁଣ ହଳଦୀ ପକେଇକି ଗୋଳେଇନି। ଆକୁ ପୁରା ଛାଣିକି କେରକେରା କରିଦେବା। ଆଉ ଛେଚ ନା। ତ ସାଙ୍ଗମାନେ, ବର୍ତ୍ତମାନ ପିଆଜକୁ ପକେଇବା। ପିଆଜ ଟିକେ ଦର ଛେଚା କରିବା। ମୋ ଝିଅ କହୁଛି ମୁଁ ମାନେ ଓଲଟା ଗଞ୍ଜି ପିନ୍ଧିକି କେମିତି ମୋତେ ଆସିକି କହୁଛି କ'ଣ ହେଉଛି? ମୁଁ କହିଲି ହଁ ହେଉଛି।
କ'ଣ ହଉଛି?
ଛେଚ, ଛେଚିଲେ ହେବ। ଟମାଟୋ ଛେଚା ହେବନି, ପିଆଜ ଟିକେ ଦର ଛେଚା କର। ସବୁବେଳେ ତ ବଟା ମସଲା ଖାଉଛେ, ଆଗରୁ ଯେମିତି ଛେଚି ଛେଚି କରୁଥିଲେ ଲୋକମାନେ, ଯେତେବେଳେ ନଥିଲା ଗ୍ରାଇଣ୍ଡର, ଶିଳରେ ଛେଚି ଦେଉଥିଲେ। ସେ ବାଟିବେ, ଛେଚିବେ, ଦର ଛେଚା କରି କାଢ଼। ଏଠି ମୁଁ କାଟି ଦେଇଛି ଅଦା ରସୁଣଟା। ଏଠି ମୋ ପ୍ରିୟ କଲରା, ଆଉ ଏଠି ମୋ ସେକ୍ସି ସେକ୍ସି ଟମାଟୋ। ଦିଅ, ବଳ ପାଉନି, ଦିଅ ମୋତେ, ଦିଅ ମୋତେ, ଦିଅ ମୋତେ, ଦିଅ। ବଢ଼ିଆ ଛେଚୁଛି ମୋ ଝିଅ। ଆଉ ମୋ ଝିଅ ରେଡ଼ି। ଆଉ ଓ ଓଜନ ଓଲଟା ଗଞ୍ଜି ପିନ୍ଧିକିରି ଢେଙ୍କେଡ଼ି।
ଦଉନୁ।
ସେ ଛିଟକିବ, ତମେ ଛେଚ। ସ୍କୁଲ ଖୋଲିବ 2 ଜୁଲାଇରେ, ଆହୁରି ମସ୍ତି କରିବାକୁ ମିଳିଗଲା ପିଲାଙ୍କୁ। ଆଉ ନହେଲେ ଆଜି ଖୋଲିଥିଲେ ଯାଇଥାନ୍ତେ। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ ଆଳୁ କେତେ ଗୋଲ୍ଡେନ୍ ବ୍ରାଉନ୍ ପୁରା ପରଫେକ୍ଟଲି ହେଇଗଲାଣି। ବର୍ତ୍ତମାନ କାଢ଼ିଦେବା। ମୁଁ ଏପଟେ କରେଇ ବସିଛି ତରକାରୀ କରିବି ବୋଲି। ଏପଟେ ପିଆଜ, ଅଦା ରସୁଣ ଛେଚିକି ରଖିଛି, ବର୍ତ୍ତମାନ କରିବା। ତ ସେଇ ତେଲରେ ସାଙ୍ଗମାନେ ମୁଁ କଲରା ପକେଇଦେଲି। କଲରା ହଉ ତ ମୁଁ ଏପଟେ ତରକାରୀ କରେ। ତ ସାଙ୍ଗମାନେ, ମୁଁ ଏଠି ମସଲା କଷିଲିଣି, ଦେଖିପାରୁଥିବେ ଛେଚା ମସଲା କେମିତି ଦେଖାଯାଉଛି। ଛେଚା ମସଲା ଆଖିକୁ ଭଲ ନ ଦେଖାଯାଇପାରେ, କିନ୍ତୁ ଟେଷ୍ଟ ପାଟିକି ବଢ଼ିଆ। କଲରା ହେଉଛି ମୋର ଏପଟେ। ଏତେ ଜୋରେ ବାସ୍ନା ହେଉଛି ସାଙ୍ଗମାନେ, ବର୍ତ୍ତମାନ ଉଠେଇକି ଦେଖିବା। ଏସବୁ ମୁଁ ଚିକେନ୍ ପାଣି ଜମା ଦେଇନଥିଲି, ଏସବୁ ଚିକେନର ପାଣି ଦେଖିପାରୁଥିବେ, ବାସ୍ନା ମସ୍ତ। କଷିଆ ଟିକେ।
ଖାଇକି ଦେଖିବା।
ଦେଖୁନାହାନ୍ତି, ମାନେ ମସଲା ତରକାରୀ ଲାଗୁଛି ଯେମିତି ମସଲା ନାହିଁ। ମାନେ ଅଦା ରସୁଣ ଛେଚିଦେଲି ତ କମ୍ ହେଇଗଲା, ଲାଗୁଛି ଯେମିତି ମସଲା ନାହିଁ। ଆଉ କେମିତି ଦେଖାଯାଉ ଦେଖୁନି, ଭଲ ଦେଖାଯାଉନି, କିନ୍ତୁ ପାଟି ଟେଷ୍ଟ ଲାଗିବ ମସ୍ତ।
ତ ସାଙ୍ଗମାନେ, ଫାଇନାଲି ପାଣି ଆଡ଼୍ କରିଦେଲି। ଦେଖିବା ତ କେମିତି ଦେଖାହେଉଛି। ଆଉ ଘୋଡ଼େଇ ଦେବା, ସେ ହେଇଯାଉ। ପାଟି ଟେଷ୍ଟ ଲାଗିବ। ଆଖି ସିନା ଭଲ ଦେଖାଉନି, ପାଟି ଟେଷ୍ଟ ଲାଗିବ। ସାଙ୍ଗମାନେ, ଆପଣମାନେ ଯେହେତୁ ମୋତେ ଭଲ ପାଆନ୍ତି, ମୋ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ପୁରୁଣା ଯେଉଁମାନେ ମୋର ସବସ୍କ୍ରାଇବର ସେମାନେ ଜାଣିଛନ୍ତି ମୋ ବିଷୟରେ। ଯେଉଁମାନେ ନୂଆ ମୋତେ ସବସ୍କ୍ରାଇବ୍ କରୁଛନ୍ତି ମୋ ଭିଡ଼ିଓ ଦେଖିକି, ତ ସେମାନଙ୍କ ମନରେ ନିହାତି ଇଚ୍ଛା ପ୍ରକାଶ କରୁଛନ୍ତି ଯେ ସେମାନେ ଜାଣିବା ପାଇଁ ମୋର କ'ଣ ଷ୍ଟୋରି ହେଇଛି, ମୁଁ କାହିଁ ମୋ ଝିଅକୁ ନେଇ ମୁଁ ଏକା ରହୁଛି, ମୋର ବ୍ୟାକ୍ ସପୋର୍ଟ କେହି ନାହାନ୍ତି, ଶାଶୁଘର କେଉଁଠି, ସ୍ୱାମୀ କ'ଣ କରନ୍ତି। ସବୁକିଛିର ଆନ୍ସର୍ ମୁଁ ଆପଣମାନଙ୍କୁ ଦେବି ମୋ ନୂଆ ସବସ୍କ୍ରାଇବରମାନଙ୍କୁ। କିନ୍ତୁ ଝିଅର ସ୍କୁଲ ଖୋଲିଯାଉ, ଝିଅ ସ୍କୁଲ ଯାଉ, ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଚାହୁଁନି ତା ଆଗରେ ଏସବୁ କଥା କହିବା ପାଇଁ। ଆଉ ମୋ ଝିଅ ବି ଏତେ ସ୍ମାର୍ଟ, ସବୁ ଜିନିଷ ଦେଖିକି ଅବଜର୍ଭ କରିକି ସେ ଜାଣିପାରୁଛି କେଉଁ ଜିନିଷଟା କ'ଣ ଘଟୁଛି ବୋଲି। ତ ତଥାପି ବି ମୁଁ ଝିଅ ଆଗରେ କିଛି କହିବାକୁ ଚାହୁଁନି। ଝିଅର ସ୍କୁଲ ଖୋଲିଯାଉ, ମୁଁ ଆପଣମାନଙ୍କ ସହିତ ସେୟାର କରିବି, କଥା ଦେଉଛି। ତ ସାଙ୍ଗମାନେ, ଇଏ ହେଉଛି ମୋ ତରକାରୀ ଅଦା ରସୁଣ ଛେଚାର। କେମିତି ଦେଖାଯାଉଛି କମେଣ୍ଟ ନିହାତି ଜଣେଇବେ। ମସ୍ତ ଦେଖାଯାଉଛି ନା? ସାଙ୍ଗମାନେ, ବଢ଼ା ବଢ଼ି କରି ନେଇ ଆସିଛି। ଭୋକ ଲାଗିଲାଣି ବହୁତ ଜୋରସେ, ଆଉ ଲେଟ୍ କରିବାନି, ଖାଇବା, କାରଣ 3ଟା ବାଜିଗଲାଣି। ତ ସାଙ୍ଗମାନେ, ଆମେ ଏଠି ଖାଇଲୁଣୁ ମା ଝିଅ। ଆଉ ବିଶ୍ୱାସ କରନ୍ତୁ, ଚିକେନ୍ ଯେଉଁ ଅଦା ରସୁଣ ଛେଚା ହେଇକି ହେଇଛି, କି ଟେଷ୍ଟ ଲାଗୁଛି। ଲୁକ୍ରୁ ତ ଆପଣ ଦେଖିପାରୁଥିବେ, ଆଉ ଟେଷ୍ଟି, ପୁରା ବଢ଼ିଆ ଟେଷ୍ଟି ଲାଗୁଛି। ଆଉ ମା ଝିଅ ଲେଟ୍ କରୁନୁ, ଖାଇଦେଉଛୁ। ଝିଅ, କେମିତି ଲାଗୁଛି?
ବଢ଼ିଆ।
ବଢ଼ିଆ ନା? ସାଙ୍ଗମାନେ, ତରକାରୀ ଏତେ ଟେଷ୍ଟ ଲାଗୁଛି, ଦେଖିଲେ ତ ଲୁକ୍ଟା କେମିତି ଦେଖାଯାଉଥିଲା। ଏତେ ସୁନ୍ଦର ଟେଷ୍ଟ ଲାଗୁଛି ତରକାରୀଟା, ମସ୍ତ ଲାଗୁଛି। ମୁଁ ତ ଏମିତି ବି ଆଇଁଷ ଭଲ କରେ ନା, ଏତେ ବଢ଼ିଆ ଲାଗୁଛି। ତ ମା ଝିଅ ଆମେ ବର୍ତ୍ତମାନ ଖାଉଛୁ, ଆପଣମାନେ ବି ଯାଆନ୍ତୁ ଖାଇବେ। ତ ବର୍ତ୍ତମାନ ଆସିଛି ଚାଉମିନ। ଝିଅ ମୋର ଖାଇବ ଚାଉମିନ। ଜଲ୍ଦି ଜଲ୍ଦି ଖାଇଦେ, ଯିବା ହାଟକୁ।
ହଁ।
ଜଲ୍ଦି ଖା। ଭଲ ଲାଗୁଛି? ଟେଷ୍ଟି? ଯେତିକି ରାଗ ହେଇଛି ଖାଇବୁନୁ। ତ ସାଙ୍ଗମାନେ, ଆମେ ମା ଝିଅ ବାହାରିଲୁ ଟିକେ ମାର୍କେଟ ଯିବା ଆଜି। ହାଟ ବାଳିଟା, ହାଟ ପାରି ନା ହାଟ ବାରି, ହଁ, ହାଟ ବାରିଟା। ତ ପରିବା ଟିକେ ନେଇକି ପଳେଇ ଆସିବା। ଆଉ ଚାଲନ୍ତୁ ଯିବା। କ'ଣ ଭଲ ଲାଗୁଛି?
ଲୋଲଟା।
ଭଲ ଲାଗୁଛି? ହଁ। ତ ସାଙ୍ଗମାନେ, ବର୍ତ୍ତମାନ ମାର୍କେଟରୁ ମୁଁ ଆସି ପହଞ୍ଚିଯାଇଛି। ଗୋଟେ ଲସ୍ରେ ପଡ଼ିଗଲି। କ'ଣ 20 ଟଙ୍କା ମାନେ କଲରା ଆଣିଲି, ହିସାବରେ ସେ ଲୋକଟା ପଇସା ବି ନେଲା, ସେ ବାଇଗଣ ଟମାଟୋ ପୁରେଇଲା, କିନ୍ତୁ କଲରାଟା ଭର୍ତ୍ତି କରିନି। ମୁଁ ଘରକୁ ଆସି ଦେଖିଲା ବେଳକୁ କଲରାଟା ନାହିଁ, ଟୁସି କଲରା ପୁଣି ଥିଲା। ଭାରି ଲୋଭରେ 250 ଆଣିଥିଲି, 20 ଟଙ୍କା। ମନ ଦୁଃଖ ହେଇଗଲା। ହଉ ଛାଡ଼ନ୍ତୁ, ଆଉ ନେକ୍ସଟ ଟାଇମ୍ କେବେ ଗଲେ ଆଣିବା। ଆଉ ପତ୍ରକୋବି ଆଣିଛି, ଭଣ୍ଡା ଆଉ ଗାଜର ଆସିଛି ଏଥିରେ, ଆଉ କଖାରୁ।
मेरे गाँव है।
ତ ସାଙ୍ଗମାନେ, ଏତିକି ପରିବା ଆଣିଛି, କାରଣ ମା ଝିଅ ଯେତିକି ଖାଇବୁ ସେତିକି ଆଣୁଛୁ। ସରିଗଲା ପଛେ ଏଇଠି ତ ପାଖରେ ଆଣିବୁ। ସୋମବାର ପୁଣି ହାଟ। କଲରାଟା ଆଣିଥିଲି, କଲରା ତ ଛାଡ଼ିକି ଆସିଛି। କଲରା କିନ୍ତୁ କିଣିଛି, ପଇସା ଦେଇଛି, ସେ ଲୋକଟା ପୁରେଇନି। ସିଏ ବି ଗହଳି ମାଳିରେ ବେପାର ବି ତାର ହେଉଛି ନା, ଗହଳି ମାଳିରେ ଭୁଲି ଯାଇଛି। ଆଉ ଏଥିରେ ଆଳୁ, ପିଆଜ ଆଉ ରସୁଣ। ତ ପରିବା ଗଲେ ଏତିକି ରଖିଦେବା ବର୍ତ୍ତମାନ ଫ୍ରିଜ୍ରେ। ଫ୍ରିଜ୍ ଅଲରେଡ଼ି କ'ଣ ପରିବା ଅଛି, ଶୁକୁରି ଗଲାଣି। 2ଟା କଲରା, ବାଇଗଣ 2ଟା, କୁନ୍ଦୁରି ଗୋଟେ, ଅଦା। ତ ସାଙ୍ଗମାନେ, ବର୍ତ୍ତମାନ ରହିଗଲା ଭେଜିଟେବୁଲ୍ ସବୁ। ଆଉ ଏତିକି କାଟିଛି। ଏଇ 2ଟା ବାଇଗଣ, ଏବେ ବହୁତ ବାଇଗଣ ହେଇଗଲା ନା, 2ଟା ଛାଣିଦେବା। ଆଉ ଏଇ 2ଟା ଅଣ୍ଡା ତରକାରୀ କରିବି ତ କାଢ଼ିଛି। ଆଉ ଏଇଟା ତ ଝୁଡ଼ିରେ ରହିବ। ତ ଏଠି ଆଳୁ ପିଆଜ ରହିଗଲା ସାଙ୍ଗମାନେ, ଆଳୁ ପିଆଜ ଉପରେ ରସୁଣ। ତ ସାଙ୍ଗମାନେ, ଏଠି ବସେଇ ଦେଇଛି ମୁଁ ଅଣ୍ଡା ଆଳୁ। ଏଠି କଡ଼େଇରେ ତେଲ ଯେଉଁ ଥିଲା ବସେଇ ଦେଇଛି। ବାଇଗଣଟା ବର୍ତ୍ତମାନ ଛାଣିଦେବା। ଭାତ କମ୍ ଅଛି, ଭାତ ଏତିକି ଯୋଡ଼େ ଅଛି, ପାଇବନି, ଆଉ ଯୋଡ଼େ ବସେଇଦେବା। ରାତିରେ ତ ଅଳ୍ପ ଖାଇବା କଥା। ତ ଏଠି ମସଲା ମୁଁ ରେଡ଼ି ମାନେ କଟାକଟି କରିଦେଇଛି, ଖାଲି ବଟା ବଟି କରିବା। ମସଲା ନେଇଛି ଅଦା, ରସୁଣ, କଞ୍ଚା ଲଙ୍କା, ଟମାଟୋ, ପିଆଜ। ତ ସାଙ୍ଗମାନେ, ଫାଇନାଲି ଅଣ୍ଡା ଆଳୁ ସିଝିଯାଇଛି। ମୋ ଅଣ୍ଡା ଚୋପା ଛଡ଼େଇଲେ ଦେଖନ୍ତୁ ଅଧେ ଅଧେ ପଳେଇଲା। ମୋତେ ଅଣ୍ଡା ଚୋପା ଛଡ଼େଇବା ସବୁଠୁ ଟଫ୍ ଲାଗେ।
ଭଲ ସିଝି ନଥିଲା ନା କ'ଣ, କେମିତି ଖଦରା ମଦରା କେମିତି ହେଇଛି। ମୋତେ ଅବାଗିଆ ଅବାଗିଆ ପୁରା ଅସୁନ୍ଦର ଦେଖାଯାଉଛି। ଆଳୁ କେତେ ସୁନ୍ଦର ସିଝିଯାଇଛି, ଅଣ୍ଡାଟା ସିଝିନି କି ଚୋପା ମୁଁ ଛଡ଼େଇ ପାରିଲିନି। ଦେଖୁନ, ଖଣ୍ଡିଆ ମଣ୍ଡିଆ ସବୁ ହେଇଯାଇଛି। ଭାରି ବିରକ୍ତି ଲାଗୁଛି ସାଙ୍ଗମାନେ। ତ ଭାଜିଲେଣି ସାଙ୍ଗମାନେ ମୁଁ ଏଠି ଅଣ୍ଡା ଆଉ ଆଳୁ। ତ ସାଙ୍ଗମାନେ, ମୁଁ ଟିକେ ତେଲ ପକେଇକି ଚିନି ଟିକେ ପକେଇଥିଲି। ଚିନି ଲାଲ ହେଇ ଆସିଲାଣି, ମସଲା ପକେଇଦେବା। ତ ସାଙ୍ଗମାନେ, ସବୁ ମସଲା ଟିକେ ଟିକେ ପକେଇଦେବା। ତ ଟିକେ ଧନିଆ ପକେଇବା, ଟିକେ ପକେଇବା ଜିରା, ଆଉ ଲାଲ ରାଗ ଦେବନି, କାହିଁ କଞ୍ଚା ଲଙ୍କା ବାଟିଥିଲି। କେବଳ କାଶ୍ମୀର ଲାଲ ମିର୍ଚର ଦେବା କଲର୍ ଆସିବା ପାଇଁ। ଆରେ, କେତେ ପାଣି ସାରୁଛୁ? ତ ସାଙ୍ଗମାନେ, ବର୍ତ୍ତମାନ ପକେଇଦେବା ଆମର ମିଟ୍ ମସଲାଟା, ମାନେ ମଟନ୍ ମସଲା। ଲାଇନ୍ କଟିଲା, କାରଣ ଭୋଲ୍ଟେଜ୍ କଟିଯାଇଥିଲା, ତ ଲାଇନ୍ କଟିଲା, ଆସିବ ଲାଇନ୍। କ'ଣ ଅନ୍ଧାରେ ଆସନା, ରହିଯା। ତ ଏଇ ଗରମ ମସଲାଟା ସାଙ୍ଗମାନେ ଟିକେ ପକେଇବା। ପାଟିକନା। ତ ଏଇ ଗରମ ମସଲାଟା ସାଙ୍ଗମାନେ ଟିକେ ପକେଇବା। ବାସ୍, ତ ସବୁ ମସଲାକୁ ସାଙ୍ଗମାନେ ମିଶେଇ ଦେବା। ମୋତେ ଲାଟ୍ରିନ୍ ବହୁତ ଜୋରସେ ଲାଗିଲାଣି, କିନ୍ତୁ ଲାଇନ୍ କଟିଗଲା ଏଇ ସମୟରେ। ପୁଣି ମସଲାରେ ଇଆଡ଼େ କଷୁଛି। ତ ସାଙ୍ଗମାନେ, ମୁଁ ଏଠି ଅଣ୍ଡା ଆଉ ଆଳୁ ପକେଇ କଷିଲିଣି। ଏପର୍ଯ୍ୟନ୍ତ ବି ଷ୍ଟିଲ୍ ଲାଇନ୍ ଆସିନି, ଅନ୍ଧାର। ଆଉ ଏଇଟା ପାଣି ଦେଇଦେବା। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଅଣ୍ଡା ତରକାରୀ ରେଡ଼ି। ଆଉ ଯିବା ଖାଇବା, ବହୁତ ଲେଟ୍ ହେଲାଣି। ତ ବର୍ତ୍ତମାନ ବଢ଼ାବଢ଼ି କରି ନେଇକି ଆସିଲୁଣୁ, ଆଜି ଖାଇଦେବୁ। ବହୁତ ତରକାରୀ ହେଇଗଲା। ତରକାରୀଟା କିନ୍ତୁ ବଢ଼ିଆ ଦେଖାଯାଉଛି, ଲାଗୁଥିବ କେମିତି ଜଣା ନାହିଁ। ଆଉ ବାଇଗଣ ଭଜା। ତ ସାଙ୍ଗମାନେ, ବର୍ତ୍ତମାନ ଯାଉଛୁ ଆମେ ମା ଝିଅ ଖାଇଦେବୁ। ଭୋଲ୍ଟେଜ୍ ନାହିଁ, ଏସି ଚାଲୁନି କି ଫ୍ୟାନ୍ ବହୁତ ଲୋଲି ଏମିତି ଏମିତି ଚାଲିଛି। ଆଉ ବର୍ତ୍ତମାନ ଯାଉଛୁ ଆଗ ଖାଇଦେବୁ, ଥଣ୍ଡା ପାଣି ଟିକେ ପିଇଦେବୁ, ତାପରେ ଟିକେ ଶାନ୍ତିରେ କଥା ହେଉଛୁ। ଝିଅ, କେମିତି ଲାଗୁଛି? ଏକ ନମ୍ବର ଅଣ୍ଡା। ସାଙ୍ଗମାନେ, ତରକାରୀଟା ବହୁତ ବଢ଼ିଆ ହେଇଛି। ଟିକେ ରାଗ ହେଇଯାଇଛି, ବଢ଼ିଆ ଲାଗୁଛି। ଅଣ୍ଡା ଗରମ ଅଛି, ଧୂଆଁ ବାହାରୁଛି, ଦେଖିପାରୁଥିବେ। ବାଜିଲା ରାତି 12ଟା। ବାଇଗଣ, ବେଗୁନ ଭଜା, ବେଗୁନ।
ବେଗୁନ ଭଜା।
ବେଙ୍ଗଲୀରେ କେମିତି କହିବେ? ବାଇଗଣ କିଲୋ ସାଙ୍ଗମାନେ 80 ଟଙ୍କା। ମୁଁ ଯେଉଁ ମାର୍କେଟ ଯାଇଥିଲି, ଜହ୍ନି 80। ଏ ବର୍ଷା ଦିନେ ପରିବା କାହିଁ ରେଟ୍ ହୁଏ ଜାଣି? ସବୁଠୁ ଶୀତ ଦିନେ ପରିବା ଶସ୍ତା। କାକୁଡ଼ି 60। କାକୁଡ଼ି ତ ଆଣିନି, ଥଣ୍ଡା ହେଇଯିବ ମା ଝିଅଙ୍କୁ ଛାଡ଼ୁନି।
ତୁ बता है।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଦିନଠୁ ରାତି ପର୍ଯ୍ୟନ୍ତ ସବୁ ଆମେ ମା ଝିଅ କ'ଣ କରୁଛୁ, କ'ଣ ଖାଉଛୁ, କ'ଣ ପିଉଛୁ, କ'ଣ ନାହିଁ। ଆଉ ଭିଡ଼ିଓଟାକୁ ବେଶୀ ଲମ୍ବା କରିବିନି କି ଆପଣମାନଙ୍କୁ ବୋର୍ କରିବିନି। ବାକି ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆମେ ଦେଖାହେବା କାଲି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ଭିଡ଼ିଓ ଯଦି ଭଲ ଲାଗିଛି, ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ତା ସହିତ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ ମଧ୍ୟ କରିବେ। ତ ସମସ୍ତଙ୍କୁ good night, take care, bye bye, love you all.
Love you.